ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଶାର ମା କାଳିଜାଇଙ୍କ ମନ୍ଦିର ବିଷୟରେ ନିଶ୍ଚୟ ଜାଣିଥିବେ। ଏ ମନ୍ଦିର ଚିଲିକା ହ୍ରଦର ମଧ୍ୟରେ ଥିବା ପାହାଡ଼ରେ କେବେ ଓ କେମିତି ସ୍ଥାପିତ ହୋଇଥିଲା, ଏହା କାହିଁକି ଏତେ ପ୍ରସିଦ୍ଧ ଏବଂ ଏଠି ଏକ ସାଧାରଣ ଝିଅ କେମିତି ହେଲା ମା କାଳିଜାଇ ଓ ଏ ମନ୍ଦିରର ନାମ କାଳିଜାଇ କାହିଁକି ରଖାଗଲା, ଏମିତି ବହୁତ ଗୁଡ଼ିଏ ରହସ୍ୟ ଜଡ଼ି ରହିଛି ଏହି ମନ୍ଦିର ସହ। ଏସବୁ ରହସ୍ୟ ଗୁଡ଼ିକ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନମସ୍କାର ସାଙ୍ଗମାନେ, ମୁଁ ସୁନୀଲ, ଯୁଗାଡ଼ ମିଷ୍ଟ୍ରି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କାଳିଜାଇ ଏହି ମନ୍ଦିର ଓଡ଼ିଶାର ଚିଲିକା ହ୍ରଦର ଏକ ଛୋଟ ଦ୍ୱୀପ ମଧ୍ୟରେ ଅବସ୍ଥିତ। ନୀଳ ଜଳର ଚଦରରେ ଆବୃତ ହୋଇ ଥିବା ଏହି ପବିତ୍ର ସ୍ଥାନ ଓଡ଼ିଶା ପର୍ଯ୍ୟଟନର ଏକ ଐତିହାସିକ କିମ୍ବଦନ୍ତୀ ଭାବେ ଜଣାଶୁଣା। ପ୍ରାୟ 29 ଏକର ପାହାଡ଼ରେ ପରିପୂର୍ଣ୍ଣ ଏ ଦ୍ୱୀପରେ ମା କାଳିଜାଇ ପୂଜା ପାଉଛନ୍ତି। କାଳିଜାଇ ଚିଲିକାର ଏକ ସ୍ୱତନ୍ତ୍ର ଆକର୍ଷଣ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକୁ ମାଙ୍କ ଦର୍ଶନ ପାଇଁ ଆସନ୍ତି। ମକର ସଂକ୍ରାନ୍ତିରେ କାଳିଜାଇ ପୀଠରେ ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ହୁଏ। ଜାନୁଆରୀ ମାସରେ ପଡ଼ୁଥିବା ମକର ମେଳା ଏଠାକାର ଏକମାତ୍ର ଲୋକପ୍ରିୟ ପର୍ବ ଅଟେ। ଏହି ପର୍ବରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ। ଏକ ପୌରାଣିକ କଥା ଅନୁସାରେ କାଳୀ ଓ ଜାଇ ମାଙ୍କର ଦୁଇଟି ପୃଥକ ପୃଥକ ସ୍ୱରୂପ ଅଟେ। ମା କାଳୀ ହିନ୍ଦୁ ଧର୍ମର ଲୋକଙ୍କ ମୁଖ୍ୟ ଦେବୀ ହୋଇଥିବା ବେଳେ ଜାଇ ସ୍ଥାନୀୟ ଅଞ୍ଚଳର ଜଣେ ସାଧାରଣ ଝିଅ ଥିଲା, ଯିଏକି କୌଣସି ସମୟରେ ଚିଲିକାର ଗଭୀର ଗଣ୍ଡ ମଧ୍ୟରେ ବିଲୀନ ହୋଇଯାଇଥିଲା। ସେଠାରେ ଅବସ୍ଥିତ ଅନ୍ୟ ଏକ ଦ୍ୱୀପ ପାରିକୁଦକୁ ବିବାହ କରି ନିଜ ପିତାଙ୍କ ସହ ଡଙ୍ଗାରେ ଯାଉଥିବା ବେଳେ ଭୟଙ୍କର ଝଡ଼ର ସମ୍ମୁଖୀନ ହୋଇଥିଲା। ଝଡ଼ର ପ୍ରଭାବ ଅତି ତୀବ୍ର ଥିବାରୁ ଡଙ୍ଗାଟି ସେହି ଗଣ୍ଡ ମଧ୍ୟରେ ଓଲଟି ପଡ଼ିଥିଲା। ପରେ ଜାଇର ପିତା ଓ ନାବିକ ଉଭୟ ବର୍ତ୍ତି ଯାଇଥିଲେ। ମାତ୍ର ଜାଇର କୌଣସି ପତ୍ତା ମିଳିନଥିଲା। ଶୁଣିବାକୁ ମିଳେ ଯେ ଏହି ଘଟଣାର କିଛି ଦିନ ପରେ ସେହି ବାଟ ଦେଇ ଯାଉଥିବା ନାବିକମାନେ ଜାଇର କାନ୍ଦଣା ଶୁଣିବାକୁ ପାଉଥିଲେ। ତେଣୁ ଧୀରେ ଧୀରେ ତାଙ୍କୁ ମା କାଳୀଙ୍କ ଆଖ୍ୟା ଦେଇ ବିପଦ ସମୟରେ ସ୍ମରଣ କରିବାକୁ ଲାଗିଲେ। ଐତିହାସିକ ତଥ୍ୟ ଅନୁସାରେ ମା କାଳିଜାଇଙ୍କ ମନ୍ଦିର ପ୍ରାୟ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏହା ପରଠୁ ମା ସେଠାରେ ମୁଖ୍ୟ ଦେବୀ ରୂପେ ପୂଜା ପାଇ ଆସୁଛନ୍ତି। ଲକ୍ଷ ଲକ୍ଷ ଲୋକ ଚିଲିକା ହ୍ରଦ ଉପରେ ନିଜ ଜୀବିକା ନିର୍ବାହ ପାଇଁ ନିର୍ଭର କରିଥାନ୍ତି। ମାଛ ଓ ବିଭିନ୍ନ ସାମଗ୍ରୀ ସଂଗ୍ରହ କରିବା ପାଇଁ ପ୍ରତିଦିନ ସେମାନଙ୍କୁ ଚିଲିକାର ଗଭୀର ଗଣ୍ଡ ମଧ୍ୟକୁ ଯିବାକୁ ପଡ଼ିଥାଏ। ବିଶ୍ୱାସ ଅଛି ଯେ ସେହି ମତ୍ସ୍ୟଜୀବୀମାନଙ୍କୁ ମା କାଳିଜାଇ ପ୍ରତି ବିପଦ ମୁହୂର୍ତ୍ତରେ ବିଭିନ୍ନ ଝଡ଼ଝଞ୍ଝାରୁ ରକ୍ଷା କରିଥାନ୍ତି। ତେଣୁ ଚିଲିକାର ମତ୍ସ୍ୟଜୀବୀମାନେ ତାଙ୍କୁ ଇଷ୍ଟଦେବୀ ରୂପେ ପୂଜା କରନ୍ତି। ଚିଲିକା ହ୍ରଦକୁ ବିଶ୍ୱର ଦ୍ୱିତୀୟ ଏବଂ ଏସିଆ ମହାଦେଶର ବୃହତ୍ତମ ଲବଣ ହ୍ରଦ ଭାବରେ ମାନ୍ୟତା ମିଳିଛି। ଏଠିକାର ମା କାଳିଜାଇ ମନ୍ଦିର, ନଳବଣର ପକ୍ଷୀବିହାର ଏବଂ ସାତପଡ଼ାର ଇରାବତୀ ଡଲଫିନ୍ ପର୍ଯ୍ୟଟକମାନଙ୍କ ଦୃଷ୍ଟିକୁ ଆକର୍ଷଣ କରିବା ସହ ଆପଣମାନଙ୍କ ଖୁସିକୁ ଦୁଇଗୁଣ କରିଦେଇଥାଏ। ଏଠିକୁ ପ୍ରତିବର୍ଷ ଦେଶ ବିଦେଶରୁ ପ୍ରାୟ 12,000 କିଲୋମିଟର ଦୂରରୁ 60 ପ୍ରକାର ପ୍ରଜାତିର ପକ୍ଷୀମାନେ ବୁଲିବାକୁ ଆସିଥାନ୍ତି। କାଳିଜାଇକୁ ଯିବାକୁ ହେଲେ ପ୍ରଥମେ ରାଜଧାନୀ ଭୁବନେଶ୍ୱରରୁ ସଡ଼କ ପଥରେ ବାଲୁଗାଁ ପର୍ଯ୍ୟନ୍ତ ପ୍ରାୟ 91 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ। ଏହାପରେ ବାଲୁଗାଁ ଠାରୁ 18 କିଲୋମିଟର ଦୂର କାଳିଜାଇକୁ ଜଳପଥ ଦେଇ ଯିବାକୁ ହେବ। ଏଥିପାଇଁ ବିଭିନ୍ନ ଲଞ୍ଚ ଏବଂ ବୋଟ୍ର ସୁବିଧା ରହିଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଠାକୁ ଯାଇଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।